ରାଜଧାନୀରେ କଙ୍ଗାରୁ କୋର୍ଟ। ମଞ୍ଚେଶ୍ୱର ଥାନା ଅଧୀନ ଧୀରକୋଟ ବସ୍ତିରେ ଘଟିଛି ଏହି ଘଟଣା। ଜଣେ ଘରୋଇ ଶିକ୍ଷକଙ୍କୁ କିଛି ଲୋକ ରାଜରାସ୍ତାରେ ଦଣ୍ଡ ଦେବା ଦେଖିବାକୁ ମିଳିଛି। ସେପଟେ କଙ୍ଗାରୁ କୋର୍ଟରେ ଦଣ୍ଡିତ ଶିକ୍ଷକଙ୍କ ବିରୁଦ୍ଧରେ ଅସଦାଚରଣ ଅଭିଯୋଗ। ଶିକ୍ଷକ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ପୋଲିସ। ରାତିରେ ମାଡ଼ି ବସି ଜଣେ ଘରୋଇ ଶିକ୍ଷକଙ୍କୁ ଲଣ୍ଡା କରିଥିଲେ କିଛି ବସ୍ତି ବାସିନ୍ଦା। ଶିକ୍ଷକ ଜଣକ ରାଜଧାନୀର ମଞ୍ଚେଶ୍ୱର ଥାନା ଅଧୀନ ଧୀରକୋଟ ବସ୍ତିରେ ନିଜ ଘରେ ବସ୍ତି ପିଲାଙ୍କୁ ଟ୍ୟୁସନ କରି ଆସୁଥିଲେ। ହେଲେ ସେହି ବସ୍ତିର ମୁଣ୍ଡା ସାହିରେ ରହୁଥିବା କିଛି ଲୋକ ଶିକ୍ଷକଙ୍କ ଘରେ ଶନିବାର ରାତି ପ୍ରାୟ 8ଟାରେ ପହଞ୍ଚି ତାଙ୍କୁ ଘରୁ ଘୋଷାରି ଘୋଷାରି ବାହାରକୁ ନେଇ ଆସିଥିଲେ। ଶିକ୍ଷକ ଜଣଙ୍କୁ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ଲଣ୍ଡା କରି ତାଙ୍କ ମୁହଁରେ କଳା ଓ ବେକରେ ଜୋତା ମାଳ ପକାଇ ବସ୍ତି ସାରା ବୁଲାଇଥିଲେ। ଏହି ଘଟଣାରେ ଶିକ୍ଷକଙ୍କ ପତ୍ନୀ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଛାଡ଼ିନଥିଲେ ଏହି ଲୋକମାନେ। ଶିକ୍ଷକଙ୍କ ପତ୍ନୀଙ୍କୁ ଭିଡ଼ା ଓଟରା କରିବା ସହିତ ତାଙ୍କୁ ରାସ୍ତା ଉପରେ ଉଲଗ୍ନ କରିଥିଲେ ବୋଲି ଅଭିଯୋଗ ହୋଇଛି। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ହାତ ଓ ବେକକୁ ଏକ ହାତୁଡ଼ିରେ ପିଟି ପକାଇଥିଲେ। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ଦୁଇଟି କେସ୍ କରି ଶିକ୍ଷକଙ୍କୁ ଗିରଫ କରିବା ସହିତ ତାଙ୍କ ବିରୁଦ୍ଧରେ ଅସଦାଚରଣ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସେପଟେ କଙ୍ଗାରୁ କୋର୍ଟ କରି ଶିକ୍ଷକ ଓ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବା ଲୋକମାନଙ୍କୁ ଏବେ ବି ଗିରଫ କରିବାରେ ସଫଳ ହୋଇପାରିନାହିଁ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ବରିଷ୍ଠ ଆଇପିଏସ୍ ଅଧିକାରୀ କେ.ବି. ସିଂଙ୍କୁ ରାଜ୍ୟ ଆଇପିଏସ୍ ସଂଘ ପକ୍ଷରୁ ଦିଆଯାଇଛି ବିଦାୟ ସମ୍ବର୍ଦ୍ଧନା। ଗତ ମେ 31 ତାରିଖରେ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ ବରିଷ୍ଠ ଆଇପିଏସ୍ ଅଧିକାରୀ କେ.ବି. ସିଂ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରସ୍ଥିତ ପୋଲିସ ଭବନଠାରେ ଆୟୋଜିତ ହୋଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ଓଡ଼ିଶା ଆଇପିଏସ୍ ସଂଘର ବହୁ ବରିଷ୍ଠ ଓ କନିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବା ସହ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଆଇଜି ଅସିତ ପାଣିଗ୍ରାହୀଙ୍କ ସମେତ ଅନ୍ୟ ଅଧିକାରୀମାନେ ତାଙ୍କ କାର୍ଯ୍ୟକାଳ ଓ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା ଭାର ସମ୍ଭାଳିଥିଲେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅସିତ ପାଣିଗ୍ରାହୀ। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କିନ୍ନରମାନେ ଭିନ୍ନ ଢଙ୍ଗରେ ପାଳିଲେ ସାବିତ୍ରୀ ଓଷା। ସକାଳେ ପଳାସପଲ୍ଲୀଠାରେ କିନ୍ନର ମୀରା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ବିବାହିତା କିନ୍ନରମାନେ କେବଳ ସ୍ୱାମୀଙ୍କ ପାଇଁ ନୁହେଁ, ସେମାନଙ୍କ ଗୁରୁଙ୍କ ପାଇଁ ବ୍ରତ ରଖିଛନ୍ତି। ପ୍ରଥମେ ହଳଦୀ ପାଣିରେ ଗୁରୁଙ୍କ ପାଦ ଧୋଇ ସେହି ପାଦଧୁଆ ପାଣିକୁ ପିଇବା ପରେ ଗୁରୁଙ୍କୁ ନୂଆ ପୋଷାକ ପିନ୍ଧାଇ ତାଙ୍କର ଆଶୀର୍ବାଦ ଲୋଡ଼ିଥାନ୍ତି। ପରେ ଆଶୀର୍ବାଦ ରୂପରେ ଗୁରୁ ଦେଇଥାନ୍ତି ସେମାନଙ୍କ ମଥାରେ ସିନ୍ଦୁର ଓ ପିନ୍ଧେଇଥାନ୍ତି ହାତରେ ଶଙ୍ଖା। କିନ୍ନରଙ୍କ କହିବା ଅନୁସାରେ କେବଳ ଗୁରୁ ନୁହେଁ, ଏହି ପୂଜାରେ ସାରା ମାନବ ସମାଜର ମଙ୍ଗଳ ଚାହିଁଥାନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କିନ୍ନର ମେଘନା ନିଜ ସ୍ୱାମୀଙ୍କ ସହ ବ୍ରତ ପାଳନ କରିଛନ୍ତି। ମୋର ସୌଭାଗ୍ୟ, ସେ କିନ୍ନର ହୋଇ ମଧ୍ୟ ମୁଁ ସାଧାରଣ ମହିଳା ଭଳି ମୋ ସ୍ୱାମୀ ବାସୁଦେବଙ୍କ ପାଇଁ ଏହି ବ୍ରତ ପାଳନ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାଧାରଣ ନାରୀ ହିସାବରେ ସାବିତ୍ରୀ ବ୍ରତ ପାଳୁଥିଲେ ମଧ୍ୟ କିନ୍ନରମାନଙ୍କ ନିଆରା ପରମ୍ପରାଠାରୁ କେବେ ଦୂରେଇ ଯାଇନାହାନ୍ତି। ସେଥିପାଇଁ ନିଜ ସମ୍ପ୍ରଦାୟରେ କିନ୍ନରମାନଙ୍କ ସହ ସାମିଲ ହୋଇ ସେ ବ୍ରତ ପାଳିଛନ୍ତି। ଭୁବନେଶ୍ୱରରୁ ସରୋଜ ଦାସ ରିପୋର୍ଟ, ଏସିଆ ନ୍ୟୁଜ୍।
ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା କିନ୍ନର ସଂଘର ସଭାପତି ମୀରା ପରିଡ଼ା ଏବେ ସାମ୍ବାଦିକତା କ୍ଷେତ୍ରରେ ନିଜ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି। ଗତ କିଛି ଦିନ ତଳେ ମୀରା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଇ ରାଜନୈତିକ କ୍ଷେତ୍ରରେ ପାଦ ଥାପିଥିଲେ। ଏବେ ପୁଣି ତାଙ୍କୁ ଘାରିଛି ସାମ୍ବାଦିକ ହେବାର ନିଶା। ସେ ନିଜ ଭାଣିଜୀ ସହ ସମ୍ବଲପୁର ମୁକ୍ତ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଛନ୍ତି। ସାମ୍ବାଦିକତା ତାଙ୍କୁ ଏକ ନୂଆ ପରିଚୟ ଦେବା ସହ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସାହାଯ୍ୟ କରିବ ବୋଲି କହିଛନ୍ତି ମୀରା। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ପାଟମୁଣ୍ଡା ପଞ୍ଚାୟତ ସାନ ପାଟୁଳି ଗାଁରେ ହାତୀ ମଚାଇଛନ୍ତି ଉତ୍ପାତ। ହାତୀପଲଙ୍କ ନଜରରେ ଏବେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ଗତ କିଛିଦିନ ତଳେ ହାତୀପଲମାନେ ଗାଁ ମଧ୍ୟକୁ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିବା ସହ କ୍ଷୟକ୍ଷତି କରିଥିଲେ। ଏବେ ପୁଣି ଗାଁରେ ଥିବା ବିଦ୍ୟାଳୟ ପାଚେରୀ ଭାଙ୍ଗି ବିଦ୍ୟାଳୟ ମଧ୍ୟରେ ରଖାଯାଇଥିବା ମଧ୍ୟାହ୍ନ ଭୋଜନ ଚାଉଳ ଖାଇବା ସହ ଅନେକ ବସ୍ତାକୁ ଦଳି ଚକଟି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ବାରମ୍ବାର ହାତୀଙ୍କ ଉତ୍ପାତ ଗ୍ରାମବାସୀଙ୍କ ମଧ୍ୟରେ ଚିନ୍ତା ଓ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ବନ ବିଭାଗ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଚୁପ୍ ରହୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଣାଇରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମନ୍ଥର ଗତିରେ ଚାଲିଛି ବ୍ରହ୍ମପୁର ରାମଲିଙ୍ଗମ ପୋଖରୀର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ।
ଆଜିକୁ ଏହି କାର୍ଯ୍ୟ ଆରମ୍ଭ ହେବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ଯେପରି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ଅଧା ପନ୍ତରିଆ ରାସ୍ତା ଦେଇ ଯାତାୟାତ କରିବା ଜୀବନ ପ୍ରତି ବିପଦ ଟାଣି ଆଣୁଛି। ତା ସହ ରାସ୍ତା ଉପରେ ଆଁ କରି ପଡ଼ି ରହିଛି ଲୁହା ରଡ୍। କେତେବେଳେ ଦୁର୍ଘଟଣା ଘଟିବ ତାହା ଅବା କିଏ କହିବ? ତେବେ 2016 ଫେବୃଆରୀ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ଗସ୍ତ ବେଳେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ପରେ ବ୍ରହ୍ମପୁର ମହାନଗର ନିଗମ ଏହି ପୋଖରୀକୁ ଘରୋଇ ମାଲିକାନାରୁ ନିଜ ଦଖଲକୁ ଆଣିଥିଲା। ଯଥାଶୀଘ୍ର କାମ ଶେଷ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ 18 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ରାସ୍ତା କାମ। ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।